ଏଠି କେତେଟା ତ୍ରିଭୁଜ ଅଛି? ଚାରିଟା। ଭଲସେ। ଚାରିଟା। ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ହେଲା ଆଠଟା। ଆହୁରି ଅଛି। ଏ ଗୋଟେ ତ୍ରିଭୁଜ ନା ଅଛି ନା ନାହିଁ? ପୁଣି ଏମିତି ଯିବା, ଏ ଦୁଇଟା ହେବ ନା? ମିଶେଇ ଗୋଟେ ହେବ ନା ନାହିଁ? ପୁଣି ଏପଟ ସାଇଡ଼୍ ହେବ ନା ଗୋଟେ? ପୁଣି ଏଇ ଉପରେ ଗୋଟେ ଗୋଟେ ହେବ ନା? ଦେଖାଯାଉଛି ନା ଉପରେ? ଏମିତି କେତେଟା ତ୍ରିଭୁଜ ହେବ? ହଁ, ଏଇଟା ତ ମୁଁ କହିନାହିଁ ଏଇଟା ତ୍ରିଭୁଜ ବୋଲି। ଏଇଟା ତ ଚତୁର୍ଭୁଜ ହେଲା। ମୁଁ ଟୋଟାଲି ଏଇଠୁ ଯାଉଛି, ସବୁଗୁଡ଼ାକ ଏମିତି ମୂଳରୁ ପୁରା ଉପରକୁ ଯାଉଛି। ତ ଏଟା ବି ଗୋଟେ ହେଇପାରିବ, ଏମିତି ବି ଗୋଟେ ହେଇପାରିବ, ଠିକ୍ ନା ନାହିଁ? ଏକ, ଦୁଇ, ତିନି, ଚାରି, ଏ ଚାରିଟାର ଆଗେ ହିସାବ କର। ଏକ ମିଶାଣ ଦୁଇ ମିଶାଣ ତିନି ମିଶାଣ ଚାରି କେତେ ହେଲା? ତିନି ତିନି ଛଅ, ଚାରି 10। ଉପରେ ତାହେଲେ କେତେଟା ହେବ? ସେଇ 10। 10 10 କେତେ ହେଲା? 20ଟା। ତେଣୁ 20।